ମଲା ଲୋକଙ୍କ ନାଁରେ ରାସନ ଉଠାଉଥିଲେ ସାବଧାନ, ଜାଲିଆତି ଧରାପଡ଼ିଲେ ଦେଢ଼ ଗୁଣା ଫାଇନ୍। ଅନିୟମିତତା, ହେରଫେର, ହରିଲୁଟ୍ର ମୁଖ୍ୟ ମାଧ୍ୟମ ସାଜିଥିଲା ରାସନ କାର୍ଡ। କେତେବେଳେ ବଡ଼ବଡ଼ିଆ ଗରିବଙ୍କ ଚାଉଳରେ ଭାଗ ବସାଉଥିଲେ ତ ଆଉ କେତେବେଳେ ଭୂତ ହିତାଧିକାରୀଙ୍କ ନାଁରେ ଚାଉଳ ବର୍ଷ ବର୍ଷ ଧରି ହରିଲୁଟ୍ ହେଉଥିଲା। ଅଫିସର ଏବଂ ଜନପ୍ରତିନିଧିଙ୍କ ମଧୁଚନ୍ଦ୍ରିକାରେ ସବୁକିଛି ଚାଲିଥିଲା। ନୂଆ ସରକାର ଆସିବା ପରେ ଇ କେୱାଇସି ବ୍ୟବସ୍ଥାରେ ଧରାପଡ଼ିଲା ଗଫଲାତି। ଗତକାଲି କ୍ୟାବିନେଟ୍ରେ ଏ ସମ୍ପର୍କିତ ବଡ଼ ନିଷ୍ପତ୍ତି ନେବା ପରେ ବେଆଇନ ଭାବରେ ରାସନ ଉଠାଉଥିବା ହିତାଧିକାରୀ, ଡିଲର ଏବଂ ଅଫିସରଙ୍କ ଭିତରେ ଛନକା ବସିଛି। ଏପଟେ ଆଜି ପୁଣି ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀ। କହିଛନ୍ତି, ଏଣିକି ମୃତ ରାସନ କାର୍ଡଧାରୀଙ୍କ ନାଁରେ ରାସନ ଉଠାଇଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ମୃତ୍ୟୁ ତଥ୍ୟ ଲୁଚାଇ ପିଡିଏସ୍ ସାମଗ୍ରୀ ନେଲେ ଦେଢ଼ ଗୁଣା ହାରରେ ଆଦାୟ ହେବ।
ଯାହା ଘରେ କେହି ଜଣେ ହିତାଧିକାରୀ ମୃତ ହେବ, ତାଙ୍କର ଉଚିତ ହେଉଛି ସିଏ ଡିଲରଙ୍କୁ ଜଣେଇବେ କିମ୍ବା ଯୋଗାଣ ଅଧିକାରୀଙ୍କୁ ଜଣେଇବେ। ଯଦି ନ ଜଣେଇବେ, ନ ଜଣେଇକି ତାଙ୍କ ନାଁରେ ପୁଣି ଚାଉଳ ଉଠେଇବେ, ସେ ଜାଗାରେ ତାଙ୍କ ଉପରେ ଫାଇନ୍ ହେବ।
ବଢ଼ିଲା ଅନ୍ତ୍ୟୋଦୟ ଅନ୍ନ ଯୋଜନାର ଆୟ ସୀମା। ପୂର୍ବରୁ ଘରୋଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ଗ୍ରାମୀଣ କ୍ଷେତ୍ରରେ 10,000 ଏବଂ ସହରାଞ୍ଚଳରେ 15,000 ଟଙ୍କାରୁ ଅଧିକ ଦରମା ଥିଲେ ଏଥିରୁ ବାଦ୍ ପଡୁଥିଲେ। ସରକାର ଏବେ ଆୟ ମାନଦଣ୍ଡକୁ ବୃଦ୍ଧି କରିଛନ୍ତି। ଏଣିକି ଗ୍ରାମାଞ୍ଚଳ ପରିବାରର ମାସିକ ଆୟ 10ରୁ 15,000 ଏବଂ ସହରାଞ୍ଚଳରେ ମାସିକ ଆୟ 15,000ରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଫଳରେ ପ୍ରକୃତ ହିତାଧିକାରୀ ଏଥିରୁ ବାଦ୍ ପଡ଼ିବେ ନାହିଁ। ଏହି ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଜଳଜୀବନ ମିଶନ ଯୋଜନାରେ କେନ୍ଦ୍ରୀୟ ଅନୁଦାନ ରାଶିକୁ ଅଗ୍ରିମ ଭାବରେ ରାଜ୍ୟ ସରକାର ଦେବେ। କେନ୍ଦ୍ରୀୟ ଅନୁଦାନ ଆସିବା ପରେ ତାକୁ ଭରଣା କରାଯିବ। ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ନିର୍ମାଣ ପାଇଁ 310 କୋଟିର ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି।
ଆନନ୍ଦପୁର ବ୍ୟାରେଜ ପ୍ରୋଜେକ୍ଟ ତାର ଯେଉଁ କେନାଲ ସିଷ୍ଟମ, ସେ କେନାଲ ସିଷ୍ଟମ ବି କ୍ରମଶଃ କରାଯାଉଛି। ସୋ ଗୋଟେ ଲିଙ୍କ କେନାଲ ହେଉଛି ବିଦ୍ୟାଧରପୁର ବ୍ୟାରେଜ ପର୍ଯ୍ୟନ୍ତ। ସେଇଥିରେ ଯେଉଁ ସାଳନ୍ଦୀର ରବି और ये ସବୁ ଅଛି, ସେଇଟା କନସଲିଡେଟ୍ ହେବ।
ଆଗକୁ ଏହା କେତେ କାର୍ଯ୍ୟକାରୀ ହେଉଛି ତା ଉପରେ ନଜର। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।